ଆପଣମାନଙ୍କୁ ଦେଖାଉଛି ଅରୁଆ ଭାତରେ କେମିତି ଫ୍ରାଏ କରୁଛେ ଜିରା ଆଉ ଭେଜିଟେବୁଲ୍ ଦେଇକିନା। ଏବେ ଦେଖନ୍ତୁ, ଆମେ କିଛି କଡ଼େଇଟା ବସେଇ ଦେଇଛେ। ଏବେ ତେଲ କିଛି ପକାଇଦେବା। କିଛି ଜିରା ପକାଇଦେବା ଆମେ, କିଛି କଞ୍ଚା ଲଙ୍କାର କାଟିକି କାଟିକିନା ପିଆଜ ରଖିଛେ, କିଛି ଭୃଷଙ୍ଗ ପତ୍ର ଆମେ ରଖିଛେ କାଟିକି, ଯେଉଁ ଇଏ କରିବା ରୁଟିନା ପକାଇଦେବା, ହିଙ୍ଗୁ ପକାଇଦେବା। ଅଳ୍ପ ସମୟ ଚଲେଇଦେବା। ଆମେ ଭାତକୁ ନଷ୍ଟ କରବାନି। ଆମେ ଭାତକୁ ଯଦି ଭାତ ବଳିଗଲା, ତାହେଲେ ଆମେ ଏହିପରି ବନେଇକିନା ବି ଖାଇପାରିବା ଘରେ। କିଛି ବିନ୍ସ କାଟିକିନା ଆମେ ଦେଇଦେବା, କିଛି ଗ୍ରୀନ୍ ମଟର ଦେଇଦେବା ଆମେ କାଟିକିନା, କିଛି ଫୁଲକୋବି କାଟିକିନା ଆମେ ରଖିଛେ ଦେଇଦେବା। କିଛି ଆମେ ଲୁଣ ଦେଇଦେବା। ଆମର ଯେତିକି ଲାଗ୍ବା ସେଇ ଅନୁସାରେ ଆମେ ଲୁଣକୁ ଦେଇଦେବା। ହାଫ୍ ଇଞ୍ଚ ହଳଦୀ ଦେଇଦେବା ଆମେ। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଟମାଟୋକୁ କିଛି ପକାଇଦେବା। କିଛି ମିଟ୍ ମସଲା ପକାଇଦେବା ଟିକେ, କିଛି ଆମଚୁର ପାଉଡ଼ର ପକାଇଦେବା ଆମେ, ଖଟା ମିଠା ଲାଗ୍ବା। ଏବେ ଆମେ ଭାତ ବଳିଥିବା ଭାତକୁ ଆମେ ଏବେ ପକାଇଦେବା। ଆମେ ଏଇଟା ଅରୁଆ ଭାତରେ କରୁଛେ। କିଛି ଆମେ ଧନିଆ ପତ୍ର ପକାଇଦେବା। କିଛି ଆମେ ଚିଲି ସସ୍ ପକାଇଦେବା। କିଛି ଆମେ ଟମାଟୋ ସସ୍ ପକାଇଦେବା। ଏସବୁକୁ ଆମେ ଟିକେ ଭଲ ଭାବରେ ଗୋଳେଇଦେବା। ଏହିପରି ରାନ୍ଧିକିନା ଖାଇବେ ଆଉ ଭାତକୁ ନଷ୍ଟ କରିବେନି। ଆଉ ଭଲ ଲାଗିଲେ ଆମକୁ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ହଉ।